ଆଡ଼ମିସନ୍ କରିଦେବା କି ମାସେ କଟକ ମେଡ଼ିକାଲରେ? ଖାଲି ସାଲାଇନ୍ ଇଞ୍ଜେକ୍ସନ୍ ଖାଇକି ରହିବ। ରାଜି କି କୁହ? ହଁ, ଆଡ଼ମିସନ୍ କରିଦେବା। ଶୁଭ ସକାଳ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ବହୁତ ଭଲରେ ଥିବେ। ତ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେମିତି ଭଲ ପାଇବା ଦେଇଥାନ୍ତୁ। ତ ଆଜି ମର୍ଣ୍ଣିଂରୁ ଗେଲୁନକୁ ଟିକେ ନେଇକି ଯାଉଛି, ଟିକେ ତାକୁ ଡକ୍ଟର ଦେଖାଇବାର ଅଛି, ପ୍ଲସ୍ କିଛି ମାର୍କେଟିଂ କରିବାର ଅଛି। ତ ବ୍ଲଗ୍ଟିକୁ ପୁରା ଶେଷ ଯାଇ ଦେଖନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଆଜି ଗୋଟେ କାମ କରିବା, ତାକୁ ଇଞ୍ଜେକ୍ସନଟା ନ ଦେଇ ତା ବଦଳରେ ତମକୁ ଦେଇଦେବା। କାଟିବ ତମକୁ?
ମୋର କଟାକଟି ଠାଇଁ ନାହିଁ ଯେ, ମୋ ପୁଅଟା ସେ ଟିକେ ଇଞ୍ଜେକ୍ସନଟା ନେଲେ।
ଏତେ ବଡ଼ ଲୋକ ଇଞ୍ଜେକ୍ସନ ନେବାକୁ ଡରୁଛନ୍ତି।
ଭୟ ନାହିଁ।
ତୁ ଡରୁଛୁ ବାବା ଇଞ୍ଜେକ୍ସନ ନେବାକୁ? ଇଏ ପୁରା ସାହସୀ। ଇଏ ୟାଙ୍କୁ ଇଞ୍ଜେକ୍ସନ ଖାଇବାକୁ ଡର। ଆଜି ପୁଅ ବଦଳରେ ବାପ ଖାଇବ ଇଞ୍ଜେକ୍ସନ।
ହଁ, ହାତ କୋଉଠି କଣ ସେ ଦେଇଛି, ଟିକେ ଅସନା କରିଦେଇଛି ରେ।
ସାର୍ ସେଠି ପେସେଣ୍ଟ ଦେଖୁଛନ୍ତି, ଆମ ପାଳି ପଡ଼ିନି। ତ ଆମେ ଏବେ ଆସି ପାରସ ଜୁଏଲାରୀରେ ପହଞ୍ଚିଗଲୁ। ତ ମୁଁ ମୋ ଝିଅ ବେଳୁ, ଯେବେଠୁ ବାହା ବି ନ ହେଇଥିଲି, ଯାହା ବି ଆଇଟମ୍ ଏ ପାରସ ଜୁଏଲାରୀରୁ କିଣେ। ଏମିତିକି ମୋ ମ୍ୟାରେଜ୍ ପାୟଲ ବି ମୁଁ ପାରସ ଜୁଏଲାରୀରୁ କିଣିଥିଲି। ଝୁଣ୍ଟିଆ, ଗୋଡ଼ମୁଦି ଯେତେ ବି ପାଉଁଜି, ମାନେ ଦୀର୍ଘ 12 ବର୍ଷ 15 ବର୍ଷ ହେଇଯିବ ମୁଁ ଏଇଠୁ ସବୁ କିଣେ, କାହିଁକିନା ଆର ସିଲଭର ଆଇଟମ୍ ଗୁଡ଼ାକ ବହୁତ ଭଲ, ମାନେ ଖରାପ ପଡ଼େନି। ତ ଚାଲନ୍ତୁ ଟିକେ ଦେଖିବା, ଆଜି କିଛି ମାର୍କେଟିଂ କରିବା ଆଉ ସାର୍ଙ୍କ ପକେଟକୁ ଆଜି ଖାଲି କରିବା।
ଖାଲି କ'ଣ ହେଲା?
ମ୍ୟାଡ଼ାମ ଆସିଛନ୍ତି କିଛି ଜୁଏଲାରୀ ଆଉ କିଣିବା ପାଇଁ।
ମାଣିକ ଗୋଟେ କଣ ପିଲା ଏମିତି ଆଣିଲା, ବୁଝିଲେ ଆଜ୍ଞା? ପିଲା ଆଣିଲା କାଖରେ ଆଣି, ସେ ଗଳି ଭିତରେ ଗୋଟେ ବଣିଆ ଦୋକାନ ଥିଲା, ତାକୁ କ'ଣ କଲା, ତାର ଚେନ୍ ବିକ୍ରି କଲା।
ପିଲାର?
ପିଲା।
ସେଇଥିଲାଗି ବା ମୁଁ ତାର ସୁନା
ପିଲା ଦରକାର ଇଏ। ତା ଆର ଦିନ ସେ ପିଲାକୁ ନେଇ ତା ମା ବାପ ଆସିଲେ। କହିଲେ, ଭାଇ, କାଲି ଜଣେ ଇଏ ପିଲାକୁ ନେଇ ଆସିଥିଲା ନା, ଗୋଟେ ଚେନ୍ ଦେଇଛି ତମକୁ, ପଡ଼ିଥିଲା, ଦେଇଦେଲା। ସେ ପଇସା ଦେଇଦେଲେ ତାକୁ। କହିଲେ, ଆଜ୍ଞା, ଇଏ ତ ସେ ଆର ମାମୁଁ।
ଦେଖିଲ, ଏଇଟା ପୁଅକୁ ଠିକ ଅଛି?
ଆଉ ଚେନ୍ ବାହାର କରି ବିକ୍ରି କରିଦେଲା।
ନାଇଁ, ଢିଲା ହେଇଛି। ଆଉ ଟିକେ ଛୋଟ ନ ଦେଖ।
ଆଉ ଛୋଟ ନେଲେ କିଛି ନାହିଁ ଯେ।
ସିଏ ଦେଖେ କଣ କଲାଣି ସିଏ।
କଥାବାର୍ତ୍ତା ପଡ଼ିଲେ, କହିଲେ, ଆଜ୍ଞା, ଗୋଟେ ସୁନା ଚେନ୍ ପକେଇଥିଲି ଗଳାରେ, ଆଉ ଆମ ଘରେ ଏମିତି ସାମ୍ନାରେ ଜାଗା ଅଛି, ଗଛ ନାଗିଛି ସାମ୍ନାରେ। ପିଲା ସେଇଠି ଠିଆ ହେଇଥିଲା, ଜଣେ ସାଇକେଲରେ ଆସିଲା, ମାରି ପିଲାକୁ ଟିକେ ଗେଲ କଲା ତା ଚେନ୍। ଆଉ ମୁଁ ରୋଷେଇ ଘରୁ ଦେଖୁଛି, ମୋ ରୋଷେଇ ଘର ସାମ୍ନାରେ ମୁଁ ଚିଲେଇଲି, ଆଉ ଦି ପରେ କିଏ ଶୁଣିବ?
ଏଇ ଏଇଟା ହଁ ନବା ଭାଇରେ, ନବା, ହଁ ନବା। ଏଇଟା। ଆଉ ପାଉଁଜି ଦେଖା।
ତାଙ୍କ ମଉସୀ।
ମୟୂର ମଉସୀ ବାହାର।
କଣ?
ଏଇ ନେ।
ନାଇଁ ଆଜ୍ଞା, ଧରି ରଖନ୍ତୁ।
ମ୍ୟାଡ଼ାମ ବର୍ତ୍ତମାନ ପାଉଁଜି ଦେଖିବାରେ ବ୍ୟସ୍ତ ରହିଛନ୍ତି। ପୁଅ ତାର ସୁଟିଂରେ ବ୍ୟସ୍ତ ରହିଛି, ମୁଁ ଜଗୁଆଳି କାମ କରୁଛି। ବର୍ତ୍ତମାନ ଚୁଇଁକି ଧରିକି ବସିଛି।
ଚୁଇଁର ତ ଖଡୁ କିଣା ସରିଗଲା।
ଚୁଇଁର ଖଡୁ ଆମର କିଣା ସରିଲାଣି।
ଏଇଟା ଭଲ ଲାଗୁଛି, ଦେଖିଲ।
ଭଲ ଲାଗୁଛି ମତେ। ସେଗୁଡ଼ା ଲେଡ଼ିସ୍ ଆଇଟମ୍। ଚୁଇଁର ବି ଆମର ଖଡୁ କିଣା ହେଇଗଲାଣି।
ଏଇଟା ବି ଭଲ ଲାଗୁଛି। ଏଇଟା ଟିକେ ଡେଲି।
ଆଜି ମା ପୁଅଙ୍କର କିଣା ହେଲା।
ବଡ଼ ପୁଅର କମ୍ପ୍ଲେନ୍ ହେଲାଣି, ମା ପୁଅଙ୍କର କିଣା ହେଲା, ଆମ ବାପ ପୁଅଙ୍କର କ'ଣ କିଛି କିଣା ହବନି? ବଡ଼ ପୁଅ ମୋର କମ୍ପ୍ଲେନ୍ କଲାଣି।
ଏଇଟା ଭଲ ଲାଗୁଛି। ଏଇଟା ତୋର ଚଏସ୍ରେ ରଖିଥା।
ଆଚ୍ଛା, ଏଥିରେ ଘୁଙ୍ଗୁର ରହିବନି, ଏଇଟା ମାଳି ରହିବ ଖାଲି ନା?
ବାସ୍, ତୁ ଗୋଟେ କାମ ଗୋଟେ କଣ ନେଇଯାଉନୁ।
ନା, ଏଇଟା ରହିକି ବାଜିଲା ବାଲା ଲଗେଇବ, ତମକୁ ବାଜିଲା
ସେ ନଗେଇକି ହବନି।
ଆଉ
ସତରେ ମିଛରେ ବା ମିଛ।
ଆମର କଣ, ଆମେ ରୂପା କାହିଁ କିଣିବା? ଆମେ ଏକାଥରେ ସୁନା କିଣିଦବା ଗଲା।
ନା, ନା, ଯଦି ଆମେ ଆଉ ଗୋଟେ ବାଜିଲା ବାଲା ଏମିତି ଲଗେଇଦବା।
ପାଉଁଜି ଲମ୍ବା।
ଆମର ଆମେ ରୂପା କିଣିବା, ସେ ମା ପୁଅ ରୂପା କିଣନ୍ତି, ଆମେ ସୁନା କିଣିବା ନା ହଁ।
ଏଇଟା ଚଏସ୍ ଆଉ ଗୋଟେ କଲର।
ସୁନା ପାଇଁ ପ୍ରବଳ ପଇସା।
ଆଉ ପ୍ରବଳ ପଇସା, ଆଉ ତୁ ରୋଜଗାର କରିବୁ, କିଣିବୁ, ଆଉ କଣ? କଣ ଆଉ ହଉ, ପ୍ରବଳ ପଇସା
ଏଇ ଦିଟା ଚଏସ୍
ସୁନା କିଣିବୁ।
ହଉ।
ଦେଖିଲା କୋଉଟା ଭଲ ଲାଗୁଛି?
ସ୍କୁଲ ଯାଉଥିଲା। ସେ ବସ୍ ବାଲା ତାକୁ ମାଗଣା ନେଇଯାଏ, ମାଗଣା ଛାଡ଼ିଯାଏ।
ହଁ।
ଭଲ ଲାଗୁଛି। ଆଉ ଏଇଟା କହୁନ ଗୋଟେ।
ସବୁ ଭଲ ଲାଗେ, ସବୁ ଭଲ ଲାଗେ।
ତମକୁ ପଚାରିବାଟା ହିଁ ବେକାର।
ସବୁ ଭଲ ଲାଗେ।
ମାନେ ନିଜେ ମୁଁ କନଫ୍ୟୁଜରେ ରହୁଛି ବୋଲି ତମକୁ ପଚାରୁଛି।
ଆଜ୍ଞା, ତାକୁ ପଚାରି ଦିଅନ୍ତୁ, ସେ କହିଦେବ।
ତାଙ୍କରି ପସନ୍ଦର ତ 2 ହଳ ପାଉଁଜି ନେଇଥିବେ। କୋଉଟା ଭଲ ଲାଗିବ ବେଶୀ କହିଲେ? ଡେଲି ୟୁଜ୍ ପାଇଁ ତ ଲାଷ୍ଟିଂ ବି କରିବ। ଏଇଟା ଭଲ ଲାଗିବ।
ଏଇଟା ବେଶୀ ଭଲ ଲାଗେ। ଆମକୁ କହିଲେ ଆଜ୍ଞା, ଆମେ ଲାଷ୍ଟିଂ।
ତ ପୁଅ ପାଇଁକା ଏଇ ଖଡ଼ୁଟା ଆମେ ନେଲୁ, କାହିଁକିନା ଜୁଏଲ ଗୋଲ୍ଡଟା ଏବେ ପିନ୍ଧିବା ସେଫ୍ ନୁହଁ, କେବେ କେଉଁଠି ହଜିଯିବ, ଗଳିଯିବ, ବଡ଼ ହେଲାଣି। ତ ତାକୁ ଏଇଠି ଆମ ଭାଇ ପିନ୍ଧେଇ ଦେଉଛନ୍ତି।
ହାତରେ ଖଟଟା ପିନ୍ଧିଲେ ଭଲ ହବ।
ଆଉ ମୋ ପାଇଁକା ଏ ପାୟଲଟା ନେଲି। ପୁରୁଣା ପାୟଲ ଥିଲା, ଦେଇଦେଲି ରିଟର୍ନ। 2 ହଳ ଥିଲା ଏଇଠି। ଏଇ ବି ଆଙ୍କରି ଦୋକାନରୁ ନେଇଥିଲି, ଆଉ ଆକୁ ଏବେ ରିଟର୍ନ କରିକି ଏଇଟା ନେଉଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦୁଃଖ କି ପକେଟ୍ ଖାଲି ହେଇଗଲା?
ମନ କିଛି ଦୁଃଖ ନାହିଁ, ଭାଇ ଭାଇ ଭୋକ କଲାଣି ମତେ।
ଭୋକ କଲାଣି? ମୁଁ କହିଲି ମୁହଁଟା ଶୁକେଇଛ ତ। ସେଠି ପୁଅର ଭ୍ୟାକ୍ସିନରେ ପଇସା ଗଲା, ଏଠି ଖଡୁ ଆଉ ପାୟଲରେ ଗଲା ଗଲା।
ନା, ମୁହଁ ମୁଁ କେବେ ପଇସା ଖର୍ଚ୍ଚରେ କଞ୍ଜୁସ କରେ କୋଉଠି ଦେଖିଛୁ? ଖାଇବାରେ ନା ନା, ଜୀବନରେ ଯାହା ରୋଜଗାର କରୁଛ, ଖାଇ ପିଇ ନିଜେ ବଞ୍ଚ, ତାପରେ ସେଭ୍ କର।
ନାଇଁ, ମତେ ଲାଗିଲା ତମ ମୁହଁ ଶୁଖି ଯାଇଛି ତ। ଆଚ୍ଛା, ହଉ।
ବୁଝିପାରୁଛ?
ଏଠି ମୋ ବଡ଼ ପୁଅର ମନ ଦୁଃଖ, ତାର କମ୍ପ୍ଲେନ୍ ଆସିଲାଣି କି ତୋର କିଣା ହେଲା ଆଉ ଗେଲୁନର କିଣା ହେଲା, ମୋର ଡାଡ଼ିର କାହିଁ କିଣା ହେଲାନି? ତ ଡାଡ଼ିଙ୍କର କିଛି ତ ଆବଶ୍ୟକତା ନାହିଁ, ତୋର କ'ଣ ଆବଶ୍ୟକତା ଅଛି କି?
କାଚ ତାର ଭାଙ୍ଗି।
ତ ମୁଁ ଆସିଥିଲି, ମୋର ଟିକେ କାମ ଥିଲା। ତ ମୋର ଗୋଟେ ଭିଉଅର ଦେଖା ହେଇଗଲେ, ଯାହା ହଉ। ସେ ମୋତେ ବହୁତ ସମୟ ହେଲା ଚାହୁଁଛନ୍ତି, କିଛି କହୁନାହାନ୍ତି। ଲାଷ୍ଟରେ ଯାଇ ମୋତେ ପଚାରିଲେ, ମୋତେ ଦେଖିଲେ, କହିଲେ, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ। ତମ ନାଁ କ'ଣ?
ସ୍ୱର୍ଣ୍ଣପ୍ରଭା ମଲ୍ଲିକ।
ତାଙ୍କ ନାଁ ସ୍ୱର୍ଣ୍ଣପ୍ରଭା ମଲ୍ଲିକ। ସେ ମୋର ସବୁ ବ୍ଲଗ୍ ଦେଖନ୍ତି, ତ ଆମ ଦୁଇ ଯାକୁ ସେ ବହୁତ ଭଲ ପାଆନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଯେଉଁଠି ଯେବେ ଯେଉଁଠି ଦେଖା ହେବେ, ନିଶ୍ଚିନ୍ତ ପରିଚୟ ଦେବେ। କେବେ ମାନେ ଭାବିବେନି ଯେ ମୁଁ କ'ଣ କହିବି କ'ଣ ନାହିଁ। ମୋତେ ବହୁତ ଭଲ ଲାଗେ ଲୋକ ସମ୍ପର୍କ ରଖିବା ପାଇଁ ହେଲା। ତ କେବେ ଆମ ଘରକୁ ଆସ। ତମେ ଆମ ଘରକୁ କେବେ ଆସ। ଏଇ ତ ପାଖାପାଖି ଅଛ, ଆଉ କେବେ ଆସ। ଖରାବେଳେ ନ ଶୋଇ କ'ଣ କରୁଛ? କେଞ୍ଚା କେଞ୍ଚି କାମ ସବୁ କରୁଛ?
ଗାଡ଼ି ବ୍ୟାଟେରୀଟା ଦେଖିଛୁ, ଚାର୍ଜ ହେଇଯାଇଛି।
ତମର ସବୁ ଏଇ ଯେତିକ କେଞ୍ଚା କେଞ୍ଚି, ଆକୁ କାଢ଼ିକି ତା ଦେହରେ, ତାକୁ କାଢ଼ିକି ଆ ଦେହରେ, ଏଗୁଡ଼ା କରିବାକୁ ତମକୁ ଭଲ ଲାଗେ ନା? ଖାଲି ଆକୁ ନେଇ ତା ଦେହରେ, ତାକୁ ନେଇ ଆ ଦେହରେ, କାହାକୁ କାହା ଦେହରେ ଲଗେଇ ଦେଉଛନ୍ତି ତା ଠିକ୍ ନାହିଁ। ତୁ ଶୋଇବୁ ନା ନାଇଁ? ଖରାବେଳେ ଠିଆ କାହିଁ ହେଇଛୁ?
ମୁଁ ଦେଖୁଛି, ମୁଁ ଗୋଟେ ମେକାନିକ ହେବି ନା।
ଜଣା ପଡୁଛି ମେକାନିକର ତୁ। ପୁଣି ବାପ ପୁଅ ଅଜା ନାତି ଭଳିଆ ହେଲ। ହେ, ଯେତେବେଳେ ବାପ ପୁଅ ରହିଲେ ଅଜା ନାତି ଭଳିଆ ହେଲେ।
ତମର କେଡ଼େ ବଡ଼ ପେଟ ହେଲା? କାର୍ତ୍ତିକ ମାସ ତମ ପେଟଟା ଟିକେ କମିଥିଲା, ପୁଣି କାର୍ତ୍ତିକ ମାସ ପଲା ପରେ ତମେ ଆଇଁଷ ଖାଇ ଖାଇ ତମ ପେଟ ଏଇଟା ଦେଖିଲ, ମୋ ପେଟ କେତେ ସ୍ଲିମ୍ ହେଇଗଲା।
ହଁ, ତୋ ପେଟ କେତେ ସ୍ଲିମ୍? ତ ଡାଡିର ଦିଟା ପେଟ ଭଳିଆ ତୋ ପେଟ ଦେଖାଯାଉଛି। ଡାଡି ତ ହେଲେ ସ୍ଲିମ୍ ଦେଖାଯାଉଛନ୍ତି। ତୁ ଆଉ ଟିକେ ଡେଙ୍ଗା ହେଇଗଲେ ତୋ ଡାଡିର ବାପା ଭଳିଆ ଦେଖାଯିବ କି ମଉସା ଭଳିଆ ଦେଖାଯିବ।
ମୁଁ ତା ଭିତରେ ପୁରା ବଢିଆ ଦେଖାଯାଉଛି, ମୋ ବାପା ଭଳିଆ ଦେଖାଯାଉଛି। ମୋ ବାପା କାନ୍ଧକୁ ଏମିତି ଧରିକି, ଡାଡି ଡାଡି ଚକୋଲେଟ ଖାଇବି, ଡାଡି ଡାଡି।
ଶୋଇବ ଚାଲ ଖରାବେଳେ।
ଆରେ, କୁଆଡ଼େ ଗଲ ବି ମା ପୁଅ? ହଁ, ଚାଲ ଦେଖିବା। ମା ଏ ମା ଲୋ, ମା ପୁଅ ଖାଉଛନ୍ତି ଏଠି ବସିକି। ସେଠି ସିଏ ଗୋଟେ ଖାଇକି କିଏ ଥାଳି ପୋଛି ଥୋଇ ଦେଇଗଲାଣି।
ଆରେ ନାଇଁ, ଏଇଥିରେ ଅଧିକା କିଏ ଆଣିଥିଲି, ତାକୁ ଅଧା ଦେଲି, ମୁଁ ଅଧା ନେବି।
ଆଉ ମୋର?
ତମର କୁଆଡ଼େ ତମେ କୁଆଡ଼େ ଯାଇଥିଲ?
ତୁ କଣ ଚାମୁଚି ଥୋଇ ହାତରେ କଣ ଖାଉଛୁ? ହାତରେ ଖାଇବା ମଜା ନାହିଁ ନା? ନା, ପୁରା ମପୁ, ପୁରା ମପୁ।
ଓଡ଼ିଆ ଘର ଲୋକ ହାତରେ ଖାଇଲେ ଯୋଉ ପେଟ ପୁରେ, ଚାମଚରେ ଖାଇଲେ ପେଟ
ଷ୍ଟାଇଲ ବା। ଚାମୁଚରେ ଖାଇବ, ହାତ ଫାତ ଧୋଇବାକୁ ପଡ଼ିବ।
ଷ୍ଟାଇଲ ଦରକାର ନାହିଁ, ଆମର ପେଟ ପୁରିବା ଦରକାର।
ଚାମୁଚରେ ଖାଇବ, ହାତ ଫାତ ଆଉ ଧୋଇବାକୁ ପଡ଼ିବନି, ଜାଣିଛୁ ନା ନାଇଁ? ଖାଇଦେଲ।
ବାସ୍, ରୁମାଲଟା ହାତ ପୋଛିଦେଲ, ଚାଲିଲା। ପ୍ରିୟାଂଶୁ, ତୋର ଚାମଚ ଖାଇବା ଭଲ ଲାଗେ ନାଇଁ? ମମିଟା ପୁରା ଯାହା କହନ୍ତି ଆଉ ଗାଉଁଲି, ପୁରା ପୁରା ଗାଉଁଲି। ଥାଳି ପୋଛି ଚାଟି ଦଉନୁ ଥାଳିଟାକୁ। ହଁ, ଚାଟି ଦେ, ଜୀବନ ବି ଚାଟି ଦେ, ପୁରା ପୋଛି ଦେଇ ଦେଖ, ଚିକଣ କିନା ପୁରା ପୋଛି ଦେ, ଚାଟି ଦେ, ଚାଟି ଦେ। ତ ପୁଅଠୁ ଟିକେ ଶିଖ ଟିକେ। କାଲି ସକାଳେ ବୋଉ ଆସିବ ତ ହସିବ ଦେଖିକି ତତେ, କ୍ରିକ୍ରା ମାରିକି ହସିବ। ବୋଉକୁ ତୁ ସଣ୍ଟଣା ଶିଖେଇବୁ କି ସେ ତତେ ଶିଖେଇବ? ଆଜିକାଲିକା ଝିଅ ଦେଖେ ଆଉ କେକେରା ମାରି ହସିବ ତ ଖାଇବା ଦେଖି।
ମ୍ୟାଡ଼ାମ୍ ଆସିଗଲେଣି ତାଙ୍କ ମାଉସୀ ଘରୁ। ଗୋଟାଏ ଦିନ ପୁରା ଯାଇ ରହିଗଲେ, ଆସି ଏବେ କାମରେ ଲାଗି ଯାଇଛନ୍ତି। କ'ଣ ଦୁର୍ବଳିଆ ଭଳିଆ ଦେଖାଯାଉଛ ମାଉସୀ ଘରକୁ ଯାଇକି? ହାଁ?
ମୋ ଦେହ ଭଲ ରହୁନି।
ତମ ଦେହ ଭଲ ରହୁନି ନା?
ଚାଲୁଛି ବୁଲୁଛି ନା, ମୋ ଭିତର କଣ କଣ ହଉଛି।
ଆଡ଼ମିସନ୍ କରିଦେବା କି ମାସେ କଟକ ମେଡ଼ିକାଲରେ? ଖାଲି ସାଲାଇନ୍ ଇଞ୍ଜେକ୍ସନ୍ ଖାଇକି ରହିବ। ରାଜି କି କୁହ? ହାଁ, ଆଡ଼ମିସନ୍ କର। ତମେ ଗୋଟାଏ ରାତି ପଳେଇଲ।
ରହିବନି, ମେଡିକାଲ ପଳେଇବ।
ଆଚ୍ଛା, ଛାଡ଼ ସେ କଥା। ଆଚ୍ଛା, ତମେ ଗୋଟେ ରାତି ରହିଗଲ, ଭାଇ ଆମର ଦେଖିଲ କେତେ ଦୁର୍ବଳ ହେଇଯାଇଛନ୍ତି।
ଭାଇ ତାର ଆସିଲା କମଳ ଫମଳ ସିନ୍ଧୁ ସକାଳୁ ଦୌଡୁଛି। ମୁଁ କକୁ କହୁଛି, ମା ଝିଅ ସକାଳୁ ସକାଳୁ ଦୌଡୁଛ। ମୁଁ କହିଲି ସେ କଣ ସାନ ରହିବନି।
ଆରେ ଯୋଉ ଭାଇ
କହୁଛନ୍ତି କଣ ଆଲୋ ମାନୁ, ତୁ ତାକୁ ଏତେ ସକାଳୁ କାଇଁ ଉଠୁନା? ସେ ତା ଯା ରହିବନି, ସେ ଯାଉଛି।
ଆରେ ତମ ଭାଇ ପୁରା ଟକିଆଟା ଓଦା ହେଇଯାଇଛି ଦେଖିଛ, କାନ୍ଦି କାନ୍ଦି କାଲି ରାତିରେ। ଗୋଟାଏ ରାତି ତମେ ବାହାରେ ରହିଗଲ, ତାଙ୍କ ଦେହ ଖରାପ ହେଇଯାଇଛି।
ଭାଇ କହୁଛି ତୁ ଯା, ସବୁବେଳେ ରହିକି ଯୁଆଡେ ରହ, ଭାଇର ଦରକାର ନାହିଁ।
କୋଉଠୁ କୋଉ ଯାଇ କହୁଛନ୍ତି? ମାନେ ପୁରା ମନରୁ ନା ଖାଲି ପାଟିରେ କହୁଛନ୍ତି?
କାଲି ଖାଲି ଚନ୍ଦୁ କାନ୍ଦିଲା ବେଳେ ତୁ ପଳେଇ ଆସେ, ଚନ୍ଦୁ କାନ୍ଦୁଛି। ମୁଁ ରୁହ, ମୁଁ ଆଉ ଯାଇଯିବିନି।
ମୁଁ ଆଜି ଏଠି ଟିକେ ଆସିକିନା ଇଏ କରୁଛି, ରେକର୍ଡ ଡ୍ୟାନ୍ସ କରୁଛି, ଯାଇପାରିବିନି। ରେକର୍ଡ ଡ୍ୟାନ୍ସ କରୁଥିଲ, ଗୋଟେ ଖୁସି।
ନଣ୍ଡୁ କେମିତି କହିଲା ଦେଖିଲି, ଦେଖିଲ ଦେଖିଲ, ମାମାର ଦେଖିଲା ନା, ବଡ ମାମା ଦେଖିନଥିଲା।
ଆଜି ଏକ୍ସଚେଞ୍ଜ ହେଇଯାଇଛି। ପତି ବାବୁ ସଉଦା ଆଣି ଯାଇଥିଲେ, ଆଜି ଭାଇ ଯାଇନଥିଲେ। ଆଜି କାହିଁ ଏକ୍ସଚେଞ୍ଜ ହେଇଯାଇଛି, ଭାଇ ନ ଯାଇକି ପତି ବାବୁ ଯାଇଛନ୍ତି ଭାରି।
ଭାଇ ଭାଇ କା ପ୍ୟାର।
ଭାଇ ଭାଇ କା ପ୍ୟାର ନା ଭାଇ ଭାଇ କା ୟାର। ଭାଇର ଦେହ ଭଲ ନାହିଁ ବୋଲେ ତମେ ଯାଇଥିଲ ଆଣିବାକୁ। ଏଇଠି ସେ କଣ କହୁଛୁ ତାକୁ? ପାଠ ପଢୁନି, ପାଠ ପଢୁନି, ପାଠ ପଢୁନି। ପାଟି କରିଦେଲୁ ଟିକେ ଆଇସାକୁ, ଟିକେ ପାଟି କରିଦେଲୁ, ପାଟି କରିଦେଲୁ। ଲାଇଟ୍ ପଡୁଛି ତ କିଛି କହିବନି। କେତେ ଚାଲୁ ବଡ଼ ମାମା ଭଳିଆ, ବଡ଼ ମାମା ଲାଇଟ୍ ପଇଲେ କିଛି କହିନି ନା।
ଦେଖ, ଏବେ ବାବାଙ୍କୁ ଜ୍ୱର ହେଇଯାଇଛି, ଘୋଡ଼ି ହେଇକି ଶୋଇଛନ୍ତି। ତାଙ୍କ ଦେହ ଜମା ଭଲ ନାହିଁ, କ'ଣ କରିବେ? ଏବେ କକୁ ମାପି ଗଲେ ଜ୍ୱର। ମାମା, କେତେ ହେଲା? 102। ଲୋ ବୋଲୋ।
बहुत बहुत ज्यादा है। मैं कभी दूर नहीं गई ना अपने बच्चों से, तो समझ में
ଖୁଡ଼ି ଏଇଠି ବଇଛନ୍ତି, ଏଇଠି ନଣ୍ଡୁ ଠିଆ ହେଇଛି, ବାପା ଏଇଠି କକୁ ଶୋଇ ପଡ଼ିଛନ୍ତି। ହଁ, ଭଲ ଭଲ ଭଲ, ଆଗରେ ପଚା।
ବାବାକୁ ଜ୍ୱର?
ହଁ।
କେତେ ଜ୍ୱର? ଜ୍ୱର ପାଇଛି?
ହଁ, ମୋ ପାଇଛି।
କେତେ?
102।
102।
ମୁଁ ଯାଇଥିଲି, ମାପିକି ଆଇଲି।
ସେଇଆ ତ କହୁଛି ନା।
ଆଉ ମାମାକୁ କୁହ ପାଣି ପଟି ପକେଇବ।
ହୁଁ, ପକେଇବ ଆଉ।
ଆଗ ମତେ ହେଲା, ତାପରେ ତାକୁ ହେଲା, ତାପରେ ଭାଉଜକୁ ହେଲା, ତାପରେ ଭାଇକି ହେଲା।
ମୁଁ ଖାଲି
ବାକି ତମେ ଆଇସା ବାକି ଅଛ।
ଅଙ୍ଗରାଜ କର୍ଣ୍ଣ ଖାଲି ରହିଯାଇଛି।
ବୋଉ ବି ବାକି ଅଛନ୍ତି।
ଆଇସା ହେଇଯାଇଛି।
ଆଇସାକୁ କୋଉ ଦିନ ଆଇସାକୁ ହେଇଥିଲା ମ?
ଆଇସାକୁ ହେଇଯାଇଛି।
ମତେ ଖାଲି ସବୁ ଖାଦ୍ୟ ଦେଖିଲାକୁ ବାନ୍ତି ଉଠଉଛି।
ଖାଦ୍ୟ ଦେଖିଲେ ବରା ଦଉନ।
ଖାଇବା ବୋଲି।
ଗୁପଚୁପ ଦଉନ।
ତମେ ଗୁପଚୁପ ଭଲ, ମତେ ଗୁପଚୁପ ଦବ।
ଆଠ କିନ୍ତୁ ଆଠ ଆରମ୍ଭ ହେଲା, ଆଠ ଆରମ୍ଭ ହେଇନି। ଆଗ ଆକୁ 3-4 ଦିନ ଜ୍ୱର ହେଲା, କିଛି ଖାଇଲାନି ପିଇଲାନି, ହଇରାଣ କଲା। ତାପରେ ମତେ ହେଲା, ତାପରେ ଗୁଡୁଲୁକୁ ହେଲା, ତାପରେ ଆଇସା ମାମାକୁ ହେଲା, ତାପରେ ଭାଇକି ହେଇଛି, ତାପରେ ତମେ ତିନି ଜଣ, ଆଇସା, ତମେ, ବୋଉ, ତିନି ଜଣ।
ଭଗବାନ ଡାକୁଛି ଜ୍ୱର ହଉନି।
ମାନେ ତେୟାର ହେଇଯାଅ, ଜ୍ୱର ଆସୁଛି, ପ୍ରିପେୟାର ହେଇଯାଅ କେମିତି ଜ୍ୱର ସହିତ ଲଢିବ।
ମୁଁ ଜ୍ୱର ସହିତ ଲଢିବା ଟ୍ରିକ୍ ମୁଁ ଜାଣିଛି।
ସବୁ ଜାଣିଛି, ତମକୁ ତ ସବୁ ଜଣା।
ଦେଖେ, ବର୍ଷ ତମେ ମାର୍କିଂ କରିଥାଅ, ବର୍ଷକ ଭିତରେ ମୋର କେବଳ ମୁଣ୍ଡ ବିନ୍ଧା ଛାଡ଼ିଦେଲେ ମତେ କଣ ଆଉ ରୋଗ ହୁଏ ମତେ?
କଣ ମୁଣ୍ଡ ବିନ୍ଧା ଆଜି ମୋର?
ଆଜି ଇଏ ହେଲା, ଆଜି ଇଏ ହେଲା, ଦୁନିଆ ଯାତ୍ରା। ଆମେ କିଛି ଅଛି? ଆମେ
ଯାହା ପୁଅକୁ ଖୁଆଏ, ରାତି ଅଛି ବି
10ଟା ହେଲାଣି।
ରାତି କାଣ୍ଡୁ ହେଲାଣି ନା କାଣ୍ଡୁ।
ୱାନ୍ ମ୍ୟାନ୍ ଆର୍ମି ବା।
ରାତି 10ଟା।
ଆଉ କେତେ ଗେଲ କରୁଛୁ? ଗେଲୁନ ଟିକେ, ଭାଇକି ଗେଲ କରିଦେଲୁ। ଗେଲା ଟିକେ ଗେଲ କରିଦେଲୁ ସେ
ପଇସା କାଢେ ହେଲା। ଆଗି ଟିକେ ଗେଲ କରିଦେ ବାଲୁ।
ସେ ଜମା ଗେଲ କରିବନି। କାହିଁ କହିଲ? ଟ୍ରଚ ପଡୁଛି ମୁଁ।
ଦେଖେଇବିନି, ଯା।
ଟ୍ରଚ କାଟିଦେଲେ କରିବ।
ଯା, ମୁଁ ଧରିବି।
ନଧର ନଧର।